ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ ତଥା ପବିତ୍ର ଗୁରୁ ଦିବସର ଶୁଭ ଅବସରରେ ବିଭିନ୍ନ ସ୍ଥାନରେ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଜେପି ପକ୍ଷରୁ ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ବିଦ୍ୟାଳୟମାନଙ୍କରେ ପହଞ୍ଚି ଛାତ୍ରମାନଙ୍କ ସହ ମିଶି ଗୁରୁପୂଜନ କରିଥିବାର ଦେଖାଯାଇଛି।
ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର। ଆଜି ଗୁରୁ ଦିବସ, ଆପଣମାନେ ସମସ୍ତେ ଜାଣିଛନ୍ତି। ଭାରତର ପ୍ରଥମ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଭାରତବର୍ଷ ଗୁରୁ ଦିବସ ଭାବରେ ପାଳନ କରୁଛି। ଆଉ ଆପଣ ଦେଖିଥିବେ, ସବୁ ସ୍କୁଲ କଲେଜ ମାନଙ୍କରେ ସମସ୍ତ ଗୁରୁମାନଙ୍କୁ ପୂଜନ କରାଯାଏ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ। ଗୁରୁ ହେଉଛନ୍ତି, ଆମେ ଯେତେବେଳେ ଜନ୍ମ ହେଇଥାଉ, ମା ଆମର ପ୍ରଥମ ଗୁରୁ, ବାପା ତାପରେ ଗୁରୁ, ତାପରେ ଯିଏ ଆସନ୍ତି ଗୁରୁ, ସିଏ ଆମକୁ ଆଶୀର୍ବାଦ ଦିଅନ୍ତି। ଯେତେ ପିଲାମାନେ ପାଠ ପଢ଼ିଥାନ୍ତି, ଆପଣ ଦେଖିଥିବେ କିଏ ବଡ଼ ବଡ଼ ଚାକିରି କରିଛନ୍ତି, ଯିଏ ଯେତେ ଉପରକୁ ଗଲେ ମଧ୍ୟ ସିଏ କେବେ ତାର ଗୁରୁକୁ କେବେ ହୀନ ଭାବି ନାହାନ୍ତି। ସିଏ ଗୁରୁ ସବୁବେଳେ ତାଙ୍କୁ ଆଶୀର୍ବାଦ କରିଥାନ୍ତି। ଆଜି ଗୁରୁ ଦିବସରେ ମୁଁ ଗୁରୁମାନଙ୍କୁ ନିଶ୍ଚିତ ଭାବରେ କହିବି ଯେ ସମସ୍ତେ ସେଇ ପିଲାମାନଙ୍କୁ, ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ, ସେ ଯେମିତି ଆଗକୁ ଗୋଟେ ବଡ଼ ମଣିଷ ହବ। ଆଉ ସେ ସେଇଭଳିଆ ଯେତେ ଛାତ୍ର ଯେତେ ଉପରକୁ ଗଲେ ବି ଗୁରୁଙ୍କୁ ସବୁଦିନ ସେ ସେଇ ହିସାବରେ ସମ୍ମାନ କରୁଥାଉ।
ଆର୍ଯ୍ୟ ସମାଜର ସବୁଠାରୁ ବଡ଼ ପର୍ବ, ବଡ଼ ପୂଜନ ହେଉଛି ଗୁରୁ ପୂଜନ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର। ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏ ଯେଉଁ ସମାଜର ଆହ୍ୱାନ ଅଛି, ଆଜି ହେଉଛି ସେ ଗୋଟିଏ ମାତ୍ର ଦିନ ଯେଉଁଥିରେ ଗୁରୁ ଶିଷ୍ୟ, ଶିଷ୍ୟ ଗୁରୁ ତାଙ୍କର ପୂଜ୍ୟ ପୂଜାର ପରମ୍ପରାକୁ ବଜାଇ ରଖିବେ ଏବଂ ନିଜ ଭିତରେ ଯେଉଁ ସ୍ନେହ, ମମତା, ଭୟ ଏବଂ ଭକ୍ତି ତାକୁ ମିଶ୍ରଣରେ ଆଜି ହେଉଛି ଗୁରୁ ପୂଜନର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନିଜର ଯେଉଁ ଶିକ୍ଷାଦାନରେ ଯେଉଁମାନେ ଗୁରୁ ଥାଆନ୍ତି, ସେମାନଙ୍କୁ ପୂଜା କରିଥାନ୍ତି ଏବଂ ସମାଜରେ ଆମେ ସେ ପରମ୍ପରାକୁ ବଜାଇ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏହି ଗୁରୁ ପୂଜନ କାର୍ଯ୍ୟକ୍ରମ ବିଭିନ୍ନ ସ୍କୁଲରେ ଆଜି ନେଇଛୁ। ଏ କାର୍ଯ୍ୟକ୍ରମ ନେବାର କାରଣ ହେଉଛି ଯେ ଆଜିର ସମାଜରେ ଶିକ୍ଷାଦାନର ଯେଉଁ ଅଧପତନ ଘଟୁଛି, ତାକୁ ସଜାଡ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସରକାର ଯେଉଁ ନିୟମ ଭିତରେ ରଖୁଛନ୍ତି ଯେ ଦଣ୍ଡମୁକ୍ତ ଏବଂ ଦଣ୍ଡଯୁକ୍ତ, ଯାହା ଥିଲା ପୂର୍ବରେ ଦଣ୍ଡଯୁକ୍ତ, ଏବେ ଦଣ୍ଡମୁକ୍ତ, କିନ୍ତୁ ପ୍ରକୃତ ସେଇଆ ଅର୍ଥ ନୁହେଁ। ଜଣେ ଉତ୍ତମ ଛାତ୍ର ପାଇଁ ଗୋଟିଏ ମାନଦଣ୍ଡ ନୁହେଁ ଯେ ଦଣ୍ଡଯୁକ୍ତ ଆଉ ଦଣ୍ଡମୁକ୍ତ।
ସେଥିମଧ୍ୟରୁ ଧ୍ରୁବଚରଣ ସାହୁ ହାଇସ୍କୁଲ ଓ ସିଂହପୁର ହାଇସ୍କୁଲର ଅନ୍ୟତମ ଶ୍ରୀମତୀ ମଲ୍ଲିକ ଯଥାରୀତି ଗୁରୁମାନଙ୍କୁ ପୁଷ୍ପ, ଚନ୍ଦନ ଓ ଉପଢୌକନ ଦେଇ ବନ୍ଦାପନା କରିବା ସହ ମିଷ୍ଟାନ୍ନ ଖୁଆଇ ଆଶୀର୍ବାଦ ଭିକ୍ଷା କରିଥିବା ଦେଖାଯାଇଥିଲା।
ଆଜି ହେଉଛି ପବିତ୍ର ଗୁରୁ ଦିବସ, ଯାହାକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ, ଯିଏକି ତାଙ୍କ ଜୀବନ କାଳରୁ ପ୍ରଥମେ ସେ ଜଣେ ଗୁରୁ ବା ଶିକ୍ଷକରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଭାରତର ପ୍ରଥମ ରାଷ୍ଟ୍ରପତି ହୋଇପାରିଥିଲେ ଏବଂ ତାଙ୍କର ଏଇ ଜନ୍ମଦିନକୁ ଯିଏକି ସମଗ୍ର ଦେଶ ପାଇଁ ଗୁରୁ ଦିବସ ବା ଶିକ୍ଷକ ଦିବସ ଭାବରେ ଉତ୍ସର୍ଗ କରିଥିଲେ, ତାକୁ ଆଜି ସମଗ୍ର ଭାରତବର୍ଷରେ ପାଳନ କରାଯାଉଛି। ଆଉ ଆଜି ଆମ ବିଦ୍ୟାଳୟ ପରିସର ମଧ୍ୟରେ ଜରି, ସିଂହପୁର ଏବଂ ଆଖପାଖ କେତୋଟି ଗ୍ରାମର ମୁଖ୍ୟ କେତେଜଣ ସମାଜସେବୀମାନେ ଆଉ ରାଜନେତାମାନେ ଆଉ ଆମର ବିଦ୍ୟାଳୟର ଶୁଭେଚ୍ଛୁମାନେ ଆମ ବିଦ୍ୟାଳୟରେ କେତେକ ବୃକ୍ଷ ରୋପଣ କରିଛନ୍ତି ଏବଂ ପ୍ରତ୍ୟେକ ଗୁରୁଙ୍କ ପାଇଁ ଆଜି ଗଛଟିଏ ଲଗେଇ ଆଜି ମହତ୍ କାର୍ଯ୍ୟର ଏକ ପାରଦର୍ଶୀ ମାନେ ପାରଦର୍ଶିତା ପ୍ରଦର୍ଶନ କରିଥିବାରୁ ଆଜି ସମଗ୍ର ସେହି ସମାଜସେବୀମାନଙ୍କୁ ଆମେ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଦେଉଛୁ। ଏବଂ ଗଛ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଜୀବନ, ଏହା ଆମେ ସମସ୍ତେ ଭାବିବା ଏବଂ ସମସ୍ତେ ଏ ଗଛର କୁ ଯତ୍ନ ନେବା ଏବଂ ବଢ଼େଇବା। ଏହା ହିଁ ଆଜି ଏହି ପବିତ୍ର ଦିବସରେ ମୋର ସମସ୍ତଙ୍କୁ।
ଦେଖନ୍ତୁ, ଏଇଟା ଗୋଟେ ଗୁରୁ ଶିଷ୍ୟ ପରମ୍ପରା। ଏ ବହୁତ ଦିନ ପୂର୍ବରୁ ଏମିତି ବି ଆମ ପୌରାଣିକ ଯୁଗଠାରୁ ଆରମ୍ଭ କରି ଗୁରୁ ଶିଷ୍ୟ ପରମ୍ପରା ଆମର ସନ୍ଦୀପନୀ ମୁନି ଋଷିଙ୍କ ଠାରୁ, ଗୁରୁକୁଳ ଆଶ୍ରମ ଠାରୁ ଆରମ୍ଭ ହେଇ ଚାଲିଛି। ଆଜି ମଧ୍ୟ ଏ ପବିତ୍ର ଦିନରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ଆନନ୍ଦ ଉଲ୍ଲାସରେ ଗୁରୁ ପୂଜନ କାର୍ଯ୍ୟକ୍ରମ କରିଛନ୍ତି। ତାହା ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନ ଭିତରେ ବହୁତ ଆନନ୍ଦ, ଉତ୍ସାହ, ପ୍ରେରଣା ଦେଇଛି।
କଣ ବର୍ତ୍ତମାନ ଏଇ ଯୋଉ ଗୁରୁ ଦିବସର ଆଜି ଛାତ୍ରଛାତ୍ରୀମାନଙ୍କ କଣ ପରାମର୍ଶ ରହିବ?
ଏଇ ପବିତ୍ର ଦିନରେ ଆମେ ଛାତ୍ରମାନଙ୍କୁ ବା ଛାତ୍ରୀମାନଙ୍କୁ ପରାମର୍ଶ ଦେଇଛୁ ଯେ ଭଲ ମଣିଷଟି ହୁଅ, ସମାଜର ସଂସ୍କାର କର, ସାମାଜିକ ପରିବର୍ତ୍ତନ କର। ଖାଲି ବେଶୀ ପାଠ ପଢ଼ିଦେଲେ ବା ଗୁଡ଼େଇ ସାର୍ଟିଫିକେଟ୍ ହାସଲ କରିଦେଲେ ଯେ ଆମେ ଭଲ ମଣିଷ ହେଇଯିବା, ତାହା ନୁହେଁ। ଆମର ଚାରିତ୍ରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ଆମେ ସମାଜ ପାଇଁ କିଛି ଭଲ କାର୍ଯ୍ୟ କରିବା, ଏ ପ୍ରକାର ମାନସିକତା ନେଇ ଆଜିର ଏ ପବିତ୍ର ଦିନରେ ଆମେ ପ୍ରତିଜ୍ଞାବଦ୍ଧ ହେବା ଉଚିତ।
ଗୁରୁ ଶିଷ୍ୟ ପରମ୍ପରା ଭିତରେ ପୂର୍ବରୁ ରହିଥିଲା ଦଣ୍ଡ ଯୁକ୍ତ ଅଞ୍ଚଳ, ବର୍ତ୍ତମାନ ଦଣ୍ଡମୁକ୍ତ ଅଞ୍ଚଳ, ଏ ନେଇ କଣ କହିବେ?
ଦଣ୍ଡଯୁକ୍ତ, ଦଣ୍ଡମୁକ୍ତ ସେ କାର୍ଯ୍ୟକ୍ରମ ଉପରେ ତ ଆମେ ବିଶେଷ କିଛି ଦୃଷ୍ଟିପାତ କରିପାରିବୁନୁ।
ଯେହେତୁ ଆପଣ ଜଣେ ପୁରାତନ ଛାତ୍ର ସଂସଦର ଜଣେ ସଦସ୍ୟ ହେଇପାରିବେ ନିଶ୍ଚିତ, ହେଇଥିବେ ନିଶ୍ଚିତ, ତ ଆପଣଙ୍କ ସମୟରେ ଯୋଉ ଗୁରୁ ଥିଲେ ଆଉ ଯୋଉ ଗୁରୁ ଶିଷ୍ୟର ପରମ୍ପରା ରହିଥିଲା, ଯୋଉ ଦଣ୍ଡ ଯୁକ୍ତ ଅଞ୍ଚଳ ଥିଲା, ବର୍ତ୍ତମାନ ଯୋଉ ଦଣ୍ଡ ମୁକ୍ତ ଅଞ୍ଚଳ, ସେତେବେଳର ଗୁରୁ ଶିଷ୍ୟ ଆଉ ବର୍ତ୍ତମାନ ଗୁରୁ ଶିଷ୍ୟ, ଆମେ କଣ କହିପାରିବେ?
ସେତେବେଳେ ଦଣ୍ଡଯୁକ୍ତ ଥିଲାବେଳେ ନିଶ୍ଚିତ ଭାବେ ପିଲାମାନଙ୍କର ଗୁରୁ ପ୍ରତି ଟିକେ ଭୟଭକ୍ତି ଥିଲା। ଆଜିକା ଡେଟ୍ରେ ସେଇଟା ମାନେ ଆମ ଦୃଷ୍ଟିକୋଣରୁ ଆମେ ବିଚାର କରି କହୁଛୁ, କିଛି ପରିମାଣରେ କମ୍ ହେଲା ଭଳି ଆମକୁ ଲାଗୁଛି ଯେ ଯେହେତୁ ଦଣ୍ଡ ନାହିଁ, ଆଉ ସେମାନେ ପିଲାମାନେ ଟିକେ ନିଶ୍ଚିତ ଭାବେ ଆଗ ଅପେକ୍ଷା ଉଶୃଙ୍ଖଳତା ଆଚରଣ କରୁଛନ୍ତି। ଯାହା ହଉ, ଆମେ ତ ତାଙ୍କୁ ବୁଝାଉଛୁ, ସୁଝାଉଛୁ ଏବଂ ଆମ ବିଶେଷ କରି ଏ ବିଦ୍ୟାଳୟର ପିଲାମାନେ ମୋଟାମୋଟି ଭଲ ଅଛନ୍ତି, ସମସ୍ତେ ଶୃଙ୍ଖଳିତ ଅଛନ୍ତି।
ସେପଟେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେପିର ନେତୃମଣ୍ଡଳୀ ଯଥା ନିରଞ୍ଜନ ବେଉରିଆ, ଭୁବନାନନ୍ଦ ସାମଲ, ପୁରୁଷୋତ୍ତମ ବେହେରା, ଗୋପାଳ ପ୍ରଧାନ ଓ ଅଭିମନ୍ୟୁ ସାହୁ ପ୍ରମୁଖଙ୍କୁ ଦେଖିବାକୁ ମିଳିଥିଲା।
କଣ କହିବେ?
ଗୁରୁ ହେଉଛି ଗୋଟେ ଶବ୍ଦ ଯାହାକି ଯୋଉ ଯିଏ ହଉଛନ୍ତି ଆମକୁ ମାନେ ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଦିଅନ୍ତି, ମାନେ ସେ ହିଁ ସବୁ ଆମକୁ ଶିଖେଇଥାନ୍ତି। ଆମେ ଆମ ଜନ୍ମ ପରେ ଯେମିତି ବାପା ମା ଆମକୁ ସ୍ନେହ ଶ୍ରଦ୍ଧା କରି ବଢେଇଥାନ୍ତି, ସେମିତି ଆମେ ବିଦ୍ୟାଳୟ ଆସୁ, ଯୋଉଠିକି ଗୁରୁ ଆମକୁ ପାଠ ପଢିବା ସହିତ ମାନେ ବଡ ହେଲେ କେମିତି କଣ ଗୋଟେ ଉତ୍ତମ ଛାତ୍ର ହବ କି ପାଠ ସବୁ ମ୍ୟାଟର କରୁନି, ଆଗେ ଗୋଟେ ଭଲ ମଣିଷ କେମିତି ହବ ସେଇଟା ଗୁରୁ ଶିଖେଇଥାନ୍ତି। ଗୁରୁ ହଉଛି ଏମିତି ଏକ ଜିନିଷ ଯିଏ ଆମକୁ ମାନେ ଖରାପ ବାଟରେ ଥିଲେ ଭଲ ବାଟକୁ ଆଣନ୍ତି ଏବଂ ଭଲ ବାଟରେ ଥିଲେ ସେ ଆଉ ଟିକେ ଭଲ ଭଲ ବାଟକୁ ଆଣିଥାନ୍ତି।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜିର ଦିନଟିରେ ଆମେ ଆଜିର ଦିନକୁ ଆମେ ଏଇଥିପାଇଁ ପାଳନ କରୁ ଯେ ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ସେ ଗୁରୁମାନଙ୍କୁ ବହୁତ ଶ୍ରଦ୍ଧା ଓ ସ୍ନେହ କରୁଥିଲେ, ସେଥିପାଇଁ ସେ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରନ୍ତି। ଆଜିର ଦିନରେ ଆମେ ଗୁରୁଙ୍କୁ ପୂଜା କରିଥାଉ ଏବଂ ଗୁରୁମାନେ ଆମକୁ ଯେଉଁ ଶିକ୍ଷା ଦେଇଥାନ୍ତି, ସେଥିପାଇଁ ଆମେ ତାକୁ କିଛି ଉପହାର ଦେଇଥାଉ ଏବଂ ଆମେ ଗୁରୁଙ୍କ ପାଇଁ କିଛି କହିଥାଉ। ଗୁରୁ ହେଉଛନ୍ତି ମାନେ ଏକମାତ୍ର ମାଧ୍ୟମ ଯିଏକି ଆମକୁ ମାନେ ବାପା ମାନେ ଗୋଟେ ମାନେ ମାଟିର କାଦୁଅକୁ ଯେମିତି ଆମେ ଭଲସେ ଗଢ଼ିକି ଗୋଟେ ଭଲ ମୂର୍ତ୍ତି ତିଆରି କରୁ, ଗୁରୁ ହିଁ ସେମିତି ଆମକୁ ସମାଜରେ ଉଚ୍ଚ ମାନେ ସମାଜରେ ବଳିଷ୍ଠ ଉଚ୍ଚ ଶିକ୍ଷା ଦେଇଥାନ୍ତି, ସମାଜରେ ଏକ ବ୍ୟକ୍ତିତ୍ୱ ଦେଇଥାନ୍ତି।
ବିଞ୍ଝାରପୁରରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।